Good morning, welcome to Odisha Railway Study Point. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ପାଇପ୍ ଆଣ୍ଡ ସିଷ୍ଟମର ଯେଉଁ ସବୁ କୋଶ୍ଚିନ୍ ଆସେ ପରୀକ୍ଷାରେ, ତାକୁ ଆମେ ଦେଖିବା, ତାର ସବୁ ଟାଇପ୍ ଦେଖିବା। ଆଉ ଏଇ ଭିଡ଼ିଓ ଗୋଟେ ଭିଡ଼ିଓରେ ହିଁ ଟୋଟାଲ୍ ତାର ସବୁ ଟାଇପ୍ କମ୍ପ୍ଲିଟ୍ କରିଦେବା। ୟା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟାଇମ୍ ଆଣ୍ଡ ୱାର୍କ ଦେଖିନାହାନ୍ତି, part 1, part 2, part 3, please ତାକୁ ଦେଖିଦେବେ, କାହିଁକିନା pipe and system time and worker question ଭଳି ରିଲେଟେଡ଼୍। ଏଇଟା କୌଣସି ଡିଫରେଣ୍ଟ କୋଶ୍ଚିନ୍ ନୁହେଁ। ସେଠି ଲୋକମାନେ କାମ କରୁଥିଲେ, ଏଠି pipe A, pipe B, pipe C, ଏମିତି ପାଣି ମାନେ ଟାଙ୍କିରେ ପାଣି ଭରିବେ, ଏମିତି ହିଁ କୋଶ୍ଚିନ୍ ଆସିବ। କୌଣସି ଡିଫରେଣ୍ଟ କୋଶ୍ଚିନ୍, ପ୍ରୋସେସ୍ ସେମ୍ ରହିବ, ଖାଲି ଗୋଟେ ଧ୍ୟାନ ଦେବାକୁ ପଡ଼ିବ। କେଉଁ କଥା ଧ୍ୟାନ ଦେବାକୁ ପଡ଼ିବ, ମୁଁ ସେଇଟା ଏବେ ବୁଝେଇବି। ତେଣୁ ସମସ୍ତ ରିକ୍ୱେଷ୍ଟ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଯାଇକି ଆମ ୟୁଟ୍ୟୁବ୍ ପ୍ଲେଲିଷ୍ଟରେ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆମ ୟୁଟ୍ୟୁବ୍ର ପ୍ଲେଲିଷ୍ଟର, ତାପରେ କ୍ଲିକ୍ କରିକି ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଠିକ୍ ଅଛି, ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ପାଇପ୍ ଆଣ୍ଡ ସିଷ୍ଟମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ବେସିକାଲି ପାଇପ୍ ଆଣ୍ଡ ସିଷ୍ଟମ୍ରେ କ'ଣ ହୁଏ, ଠିକ୍ ଅଛି, ମୁଁ ଜଣାଇବାକୁ ଚାହିଁବି ପାଇପ୍ ଆଣ୍ଡ ସିଷ୍ଟମ୍ରେ କ'ଣ ହୁଏ ନା, ପାଇପ୍ ଆଣ୍ଡ ସିଷ୍ଟମ୍ରେ ବେସିକାଲି ପାଇପ୍ ଆଣ୍ଡ ସିଷ୍ଟମ୍ କ'ଣ ହୁଏ ନା, ଦୁଇଟା ପାଇପ୍ ରୁହେ। ଠିକ୍ ଅଛି, ଦୁଇଟା ପାଇପ୍ ରୁହେ। ଗୋଟେ ହେଉଛି ଇନଲେଟ୍ ପାଇପ୍, ଯେଉଁଟାରେ ପାଣି ଭରାଯାଏ, ଆଉ ଗୋଟେ ପାଇପ୍ ହେଉଛି ଆଉଟଲେଟ୍, ମାନେ ଯେଉଁଟାରେ ପାଣି ଲିକ୍ ହୁଏ ବା ବାହାରକୁ ଯାଏ। ଠିକ୍ ଅଛି, ମାନେ ଗୋଟେ ଟାଙ୍କିରେ ଯେଉଁଟା ଆମେ ଭରୁଛେ, ଏଇଟା ଧର ଟାଙ୍କି, ଠିକ୍ ଅଛି, ଏଇଟା ଯଦି ଟାଙ୍କି, ଏଇ ଯେଉଁ ଭରୁଛେ ପାଣି, ଠିକ୍ ଅଛି, ଏଇ ଯେଉଁ ପାଣି ଭରୁଛେ, ଏଇ ପାଇପ୍ଟାକୁ ଆମେ କହିବା ଇନଲେଟ୍। ଆଉଟଲେଟ୍ ଧର ଏଇଠି ଗୋଟେ କଣା ଅଛି ବା ଗୋଟେ ଲିକ୍ ଅଛି ବା ଏଇଠି ଗୋଟେ ପାଇପ୍ ଲଗେଇছে ପାଣିଟା ବାହାରିବା ପାଇଁ, ଠିକ୍ ଅଛି, ଏଇଟା କହିବା ଆଉଟଲେଟ୍, ହଁ ନା ନାଇଁ? ଆଉ ସବୁବେଳେ ମନେ ରଖିବା ଯେ ଇନଲେଟ୍ ସବୁବେଳେ ପଜିଟିଭ୍, ପାଣି ଭରୁଛି, ପାଣି ଟାଙ୍କିରେ ବଢ଼ୁଛି ନା, ପଜିଟିଭ୍, ଆଉଟଲେଟ୍ ସବୁବେଳେ ନେଗେଟିଭ୍। ଏଇ କଥାଟା ଆମେ ଧ୍ୟାନ ଦେବା, ଯାହାଦ୍ୱାରା କି ଆମେ ଏଇ କୋଶ୍ଚିନ୍ଟାକୁ ବୁଝିପାରିବା। ଠିକ୍ ଅଛି, ଆଉ ଏଇଠି ଗୋଟେ କଥା କହିବି, ଧର ଏଇଠି ଗୋଟେ କଥା ମୁଁ ଦେଖେଇବାକୁ ଚାହିଁବି। ଧର ଏଇଟା ହେଲା ଗୋଟେ ପାଇପ୍, ହଁ ନା ନାଇଁ? ଏଇଟା ହେଲା ଗୋଟେ ପାଇପ୍। ତାହେଲେ ଏ ପାଇପ୍ରେ ଯଦି ଆର ରେଡ଼ିୟସ୍ ଦେଇଛି ଆର୍, ପାଇପ୍ଟା ଗୋଟେ ତା ମୁହଁଟା କ'ଣ ଗୋଟେ ସର୍କଲ୍ ନା ନାଇଁ? ଆ ରେଡ଼ିୟସ୍ ଯଦି ଆର୍ ଦେଇଛି, ତାହେଲେ କେତେ ପାଣି ବାହାରିବ? ଠିକ୍ ଅଛି, କେତେ ପାଣି ବାହାରିବ? ଏ ଯେଉଁ କେତେ ପାଣି ବାହାରିବ, ତାର ଗୋଟେ ଭଲ୍ୟୁମ୍ କେତେ ଆମେ ପାଇବା ନା, base area into speed into time। ହେଲା, ଏଇ ଫର୍ମୁଲାଟା ମନେ ରଖିବା, ଯେଉଁଟାକି ଆମେ ଫ୍ୟୁଚର୍ ୟୁଜ୍ କରିବା ଯେ ଭଲ୍ୟୁମ୍ କେତେ। ଯଦି ପଚାରିଲା ଭଲ୍ୟୁମ୍ କେତେ ନା, base area into speed into time। ଠିକ୍ ଅଛି, ଏଇଟା ହେଉଛି ଏମିତି କୋଶ୍ଚିନ୍ ଆସିଲେ ବା ଭଲ୍ୟୁମ୍ ଯଦି କୋଶ୍ଚିନ୍ ଆସିଲେ ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା। ବେସ୍ ଏରିଆ କେତେ? ଏଇଟା ହେଉଛି କ'ଣ ସର୍କଲ୍, ହଁ ନା ନାଇଁ? ସର୍କଲ୍, ତାର ବେସ୍ ଏରିଆ କ'ଣ କେତେ? ପାଇ ଆର୍ ସ୍କୋୟାର। ଆମେ ଇଜିଲି କରିପାରିବା। ତେଣୁ ଯାହା ହଉ, ଏମିତି ଯେତେବେଳେ କୋଶ୍ଚିନ୍ ଆସିବ ଆମେ କରିପାରିବା। ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଧର ଏକ୍ଜାମ୍ପଲ୍ ଗୋଟେ ଏମିତି ପାଇପ୍ ଦେଇଛି, ଠିକ୍ ଅଛି, ଏମିତି ପାଇପ୍ ଦେଇଛି, ଆର ରେଡ଼ିୟସ୍ ଆର୍ ଦେଇଛି, ଠିକ୍ ଅଛି, ଆର ରେଡ଼ିୟସ୍ ଆର୍ ଦେଇଛି। ଯଦି କହିଛି ଆର ଇଫିସିଏନ୍ସି ହେଉଛି 1, ଆର ଇଫିସିଏନ୍ସି ହେଉଛି ଯଦି 1, ତାହେଲେ ସେ କହୁଛି ଆଉ ଗୋଟା ପାଇପ୍ ଦେଇଛି, ଠିକ୍ ଅଛି, ତାର ରେଡ଼ିୟସ୍ କେତେ ନା 2R ଦେଇଛି, ମାନେ କ'ଣ ସିଏ ଯେଉଁ ଆର୍ ଥିଲା ତାର ଦ୍ୱିଗୁଣା, ମାନେ 2R ଦେଇଛି, ଠିକ୍ ଅଛି। ତାହେଲେ ଇଫିସିଏନ୍ସି କେତେ ହେବ? ତାହେଲେ ଇଫିସିଏନ୍ସି କେତେ ହେବ? ଏଠି କୋଶ୍ଚିନ୍ ପଚାରୁଛି ଯେ ଆଉ ଗୋଟେ ସେକେଣ୍ଡ ପାଇପ୍ ଦେଇଛି, ତାର ରେଡ଼ିୟସ୍ 2R ଦେଇଛି, ଇଫିସିଏନ୍ସି କେତେ ହେବ ନା 4 ଗୁଣା ହେଇଯିବ, 4 ଟାଇମ୍ସ ହେଇଯିବ। କାହିଁକି ନା ଗୋଟେ ଏଇଠି ଦେଖ, ଏଇଠି କେତେ ହେଉଛି? ପାଏ ଆର୍ ସ୍କୋୟାର, ହଁ ନା ନାଇଁ? ମୁଁ କହୁଛି ଯେ ବେସ୍ ଏରିଆ ଆଉ ତ ସବୁ ସମାନ ରହିବ, ସ୍ପିଡ୍ ଇଣ୍ଟୁ ଟାଇମ୍ ସମାନ ରହିବ, ବେସ୍ ଏରିଆ ଚେଞ୍ଜ ହେଇଯାଉଛି। ଇଏ ଆର୍ ଥିଲା, ଏଟା 2R ହେଲା, ଏରିଆ ଚେଞ୍ଜ ହେଇଯାଉଛି। ଏରିଆ ଯଦି ଚେଞ୍ଜ ହେଇଯାଉଛି, ଏଠି ଇଫିସିଏନ୍ସି କେତେ ହେବ? ତାହେଲେ 1ର ସ୍କୋୟାର ତ 1 ହିଁ ରହିବ ନା, ଏଠି ଚେଞ୍ଜ ହେଲାନି। କିନ୍ତୁ ଯେହେତୁ ଏଟା ଦ୍ୱିଗୁଣ ହେଇଗଲା, ତାହେଲେ ଏଠି ଯେତେବେଳେ ପାଏ 2ର ସ୍କୋୟାର କରିବାକୁ ପଡ଼ିବ, ତାହେଲେ 2ର ସ୍କୋୟାର ମାନେ କେତେ ହେଇଯିବ? 4 ହେଇଯିବ ନା କି? ତାହେଲେ ପାଏ ଇଣ୍ଟୁ 4 ହେଇଯିବ ନା କି? ଏଠି ପାଏ ଇଣ୍ଟୁ 1 1 ହେଇଥିଲା, ଏଠି କ'ଣ ହେଇଥିଲା? ପାଏ ଇଣ୍ଟୁ 1 ହେଇଥିଲା, ଏଠି ପାଏ ଇଣ୍ଟୁ 4, ତାହେଲେ 4 ଟାଇମ୍ସ ହେଇଗଲା। ତାହେଲେ ଏଇଠୁ ଆମେ ବୁଝିଲେ, ଯଦି ଗୋଟେ ପାଇପ୍ର ଯଦି ତାର ରେଡ଼ିୟସ୍ 2 ମାନେ ଦ୍ୱିଗୁଣା ହେଇଯାଉଛି, ହେଲା, ରେଡ଼ିୟସ୍ ଯଦି ଦ୍ୱିଗୁଣା ହେଇଯାଉଛି, ତାହେଲେ ଇଫିସିଏନ୍ସି 4 ଗୁଣା ହେଇଯିବ। ଏଇଠି ଯଦି ମୁଁ କହିବି, ତାହେଲେ ଏଟାକୁ ଯଦି ଆମେ ଏ ପାଇପ୍ ନେବା, ଏଟାକୁ ଯଦି ବି ପାଇପ୍ ନେବା, ଏଟା ହେଲା କେତେ? 1, ଏଟା ହେଇଗଲା କେତେ? 4 ଟାଇମ୍ସ ହେଇଗଲା। କ'ଣ ପାଇଁ ହେଇଗଲା ଆମେ ଜାଣିଗଲେ। ମୁଁ କହୁଛି ୟାଙ୍କର ଏଟା ହେଲା କ'ଣ ଇଫିସିଏନ୍ସି। ତାହେଲେ ମୁଁ କହିବି କି ଏଟା କେତେ ସମୟରେ, ଯଦି ଟାଇମ୍ ପଚାରିବି ତାହେଲେ କ'ଣ ହେବ ନା ଏ ପାଇପ୍କୁ 4 ଘଣ୍ଟା ଲାଗିବ, ବି ପାଇପ୍କୁ କେତେ ଘଣ୍ଟା ଲାଗିବ? ବି ଘଣ୍ଟା 1 ଆୱାର ଲାଗିବ। ମାନେ ଟାଇମ୍ ହେଲେ ଜଲ୍ଦି ହେଇଯିବ ନା। ଇଏ ଯଦି ଘଣ୍ଟାକୁ ମାନେ ଇଏ ଯଦି 4 ଟାଇମ୍ ଭରୁଛି, ମାନେ ତାଠୁ 4 ଗୁଣା ଭଲ ଭରୁଛି, ତାହେଲେ ଅବଭିୟସଲି ଓଲଟିଯିବ। ମୁଁ ସବୁବେଳେ କହିଛି ଇଫିସିଏନ୍ସିର ଓଲଟାଟା ହେଉଛି ଟାଇମ୍। ମାନେ କ'ଣ? ଏକୁ ଅଧିକ ସମୟ ଲାଗିବ, ବିକୁ କମ୍ ସମୟ ଲାଗିବ। ଏଇଟା ହେଉଛି ଜେନେରାଲ କନସେପ୍ଟ। ଏଠି ଆ ପାଇଁ ବ୍ୟସ୍ତ ହେବା ନାହିଁ। ଏଇଟା ହେଉଛି ଜେନେରାଲ କନସେପ୍ଟ, ମୁଁ ଯେ ବେସିକାଲି ଯେତିକି ବୁଝେଇଲି, ଠିକ୍ ଅଛି। ପାଇପ୍ ଆଣ୍ଡ ସିଷ୍ଟମର ଏତିକି ହିଁ କନସେପ୍ଟ, ଠିକ୍ ଅଛି। ଏଠି ଗୋଟେ ଆମେ ଜେନେରାଲ ଗୋଟେ କୋଶ୍ଚିନ୍ ନେବା, ଦେନ୍ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। ଗୋଟେ ଜେନେରାଲ କୋଶ୍ଚିନ୍ ଧର ଦେଇଛି, ଗୋଟେ ଜେନେରାଲ କୋଶ୍ଚିନ୍ ବୁଝାଉ ଯାହାଦ୍ୱାରା କି ଗୋଟେ ମାଇଣ୍ଡ କ୍ଲିୟର ହେବ ଯେ କୋଶ୍ଚିନ୍ଟା କେମିତି ଆସେ, ଦେନ୍ ଆମେ କୋଶ୍ଚିନ୍କୁ ଯିବା। ଧର କୋଶ୍ଚିନ୍ଟା ଏମିତି ଦେଇଛି, ଏ ହେଉଛି ଗୋଟିଏ ପାଇପ୍ ଯିଏକି ଗୋଟିଏ ଟାଙ୍କିକୁ 8 ଘଣ୍ଟାରେ ଭରେ, ଠିକ୍ ଅଛି। ସେଠି ଯେମିତି ଆସୁଥିଲା ଏ ଗୋଟେ କାମକୁ 8 ଘଣ୍ଟାରେ କରେ, ଏଠି ଏ ଗୋଟେ ଟାଙ୍କିକୁ 8 ଘଣ୍ଟାରେ ପାଣି ଭରେ। ଏ ହେଉଛି ପାଇପ୍, ଏଠି କିଛି ମାନେ ଅଲଗା କିଛି ନାହିଁ। ବି ହେଉଛି ସେଇ ଟାଙ୍କିକୁ 5 ଘଣ୍ଟାରେ କରେ ଭରେ। ତାପରେ କହିଛି ଆଉ ଗୋଟା ପାଇପ୍ ଅଛି ଯିଏକି ସି, ସେ କ'ଣ କଲା ନା ଏ ବି ସି ସହିତ ମିଶିକି ଟୋଟାଲ ଟାଙ୍କିଟାକୁ 6 ଘଣ୍ଟାରେ ଭରିଲେ। ତାମାନେ କ'ଣ? ଆଉ ଗୋଟା କହିଛି କ'ଣ, ଆଉ ଗୋଟା ପାଇପ୍ ଅଛି ଯିଏକି ସି, ଯିଏକି ଖାଲି କରେ, ସେ 3 ଜଣ ମିଶିକି ଟାଙ୍କିଟାକୁ ଭରିଲେ କେତେ ନା 6 ଘଣ୍ଟାରେ। ତା ମାନେ ଦେଖ ମୁଁ ଲେଖୁଛି ଏ କୋଶ୍ଚିନ୍ ଏୟା ଦେଇଛି A plus B minus C। ମୁଁ କାହିଁକି ମାଇନସ୍ ସି ଲେଖିଲି? ସେ କହିଛି ସିଟା ଖାଲି କରେବା, ଆଉ ପୁଣି କହିଛି ଦେଖ 6 ଘଣ୍ଟାରେ, 6 ଘଣ୍ଟାରେ ଟାଙ୍କିଟାକୁ ଭରିଲେ, ଠିକ୍ ଅଛି। କୋଶ୍ଚିନ୍ ଏୟା ଦେଇଛି। ତାହେଲେ ପଚାରିଛି ଯେ ସି ଏକଲା ଯଦି ଆମେ ଚାଲୁ କରିଦେବା, ସିଟା ହେଉଛି ଖାଲି କରିବା ସିଷ୍ଟମ ନା, ସି ଖାଲି କରୁଛି ପାଇପ୍, ତାକୁ ସିଟାକୁ ଯଦି ଏକଲା ଆମେ ଚାଲୁ କରିଦେବା କେତେ ସମୟରେ ଫୁଲ୍ ଟାଙ୍କିଟାକୁ ଖାଲି କରିବ? କୋଶ୍ଚିନ୍ ହେଉଛି ଏତିକି। ତାହେଲେ ନର୍ମାଲ ଆମେ ଯେମିତି କରନ୍ତି ସେମିତି ଆମେ ଲସାଗୁ ନେଇଯିବା। ଆର ଲସାଗୁ ହେଇଗଲା କେତେ? 120। ଏଇ ଯେଉଁ ଲସାଗୁ ପାଇଲେ ସେଠି ହେଉଥିଲା କ'ଣ ଟୋଟାଲ କାମ, ଏଟା ହେଉଛି କ'ଣ? ଏଟା ହେଉଛି ଟାଙ୍କିର କାପାସିଟି। ସେଠି ହେଉଥିଲା ଟୋଟାଲ କାମ, ଏଠି ଆମେ କହିବା ଟାଙ୍କିର କାପାସିଟି। ଏଟା ହେଉଛି ଟ୍ୟାଙ୍କ କାପାସିଟି, ଠିକ୍ ଅଛି। ଯେଉଁ ଟ୍ୟାଙ୍କରେ ପାଣି ଭରା ହେଉଛି ତାର ଏଟା କାପାସିଟି, ଠିକ୍ ଅଛି। ତାହେଲେ ମୋତେ କୁହ ଆର କେତେ ହେଇଯିବ? ଏଟା ହେଇଯିବ 15, ଏଟା ହେଇଯିବ କେତେ 24, ଏଟା ହେଇଯିବ କେତେ 20। ମୋତେ ଏଇଠି କୁହ ଯେ 3 ଜଣ ମିଶି ଇଫିସିଏନ୍ସି କମିଲା କେମିତି? ତାହେଲେ କମୁଛି ମାନେ କ'ଣ? ସି ମାନେ ମୁଁ କହୁଛି, ତାହେଲେ ମୁଁ କହୁଛି ଏଠି ଏର ତ ପାଇଗଲ, ବିର ପାଇଗଲ, ସିର ଏଫିସିଏନ୍ସି କେତେ ହେବ? ସିର ଏଫିସିଏନ୍ସି ଏଠି କ'ଣ ହେବ ନା ଆମକୁ ଭାବିକି ବାହାର କରିବାକୁ ପଡ଼ିବ ନା। ଏ ବି ତ ମିଶିକି କେତେ କରୁଥିଲେ? ଏ ବି ମିଶିକି ଦେଖ କେତେ କରୁଥିଲେ? 3 39 କରୁଥିଲେ। ଇଏ 20 କେମିତି ହେଲା? ତାମାନେ କ'ଣ ସି ଖାଲି କରୁଛି ସେଇଥିପାଇଁ 20 ହେଇଗଲା, ନହେଲେ ତ ଅଧିକ ହେବା କଥା, ନହେଲେ ଏ ବି ସି ଅଧିକ ହେବା କଥା, ମାନେ 50 60 ହେବା କଥା ଯଦି ଖାଲି ନ କରିଥାନ୍ତା। ତାହେଲେ ସିମ୍ପଲି ଏଇଟା କ'ଣ ପାଇଁ ହେଇଗଲା? ବେସିକାଲି ଏଇ କଜ୍ ପାଇଁ, ଏଇ ଯେଉଁ ମାଇନସ୍ କଜ୍ ପାଇଁ ଏଇଟା ହେଇଗଲା। ତାହେଲେ ସିର ଭ୍ୟାଲୁ କେତେ ହେଇଯିବ ନା ଏଇ 39ରୁ ଯଦି ମୁଁ 20 ଫେଡ଼ିଦେବି ତାହେଲେ ସି ପାଇଗଲେ ଯେ 19। 19 ମାନେ କ'ଣ? 19 ଲିଟର ପର ଆୱାର। ତାହେଲେ ଯେ ଇଏ 19 ପ୍ରତି ଘଣ୍ଟାକୁ 19 ଲିଟର ଖାଲି କରୁଛି। ଆର ସିଷ୍ଟମ ହେଲା ପ୍ରତି ଘଣ୍ଟାକୁ ଇଏ 19 ଲିଟର ଖାଲି କରୁଛି, ସି ପାଇଗଲେ। ତାହେଲେ ଆମେ ଯେମିତି କହିଛି ସି କେତେ ସମୟ ଖାଲି କରିବ, ସି କି ଟୋଟାଲ ଟାଙ୍କି ଖାଲି କରିବାକୁ କେତେ ସମୟ ଲାଗିବ? ତାହେଲେ 120 ବାଇ 19 ଆୱାର, ହଁ ନା ନାଇଁ? 120 ବାଇ 19 ଆୱାର ସମୟ ଲାଗିବ, ବୁଝିହେଲା? 120 ବାଇ 19 ଆୱାର ସମୟ ଲାଗିବ କାହାକୁ? ସି କି ଟୋଟାଲ ଟାଙ୍କି ଖାଲି କରିବା ପାଇଁ। ସେଇ ନର୍ମାଲ ଯେମିତି ଆମେ ତାକୁ କରିଥିଲେ ସେମିତି କରିଲେ, ଠିକ୍ ଅଛି। ଏବେ କୋଶ୍ଚିନ୍ ନେଇ ଦେଖିବା, ଆଶା କରୁଛି ଆମେ ଇଜିଲି ବୁଝିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ କୋଶ୍ଚିନ୍ ନେଇ ଦେଖିବା, ସେଇ ଟାଇମ୍ ଆଣ୍ଡ ୱାର୍କ ଭଳି ଆମେ କୋଶ୍ଚିନ୍ କରିବା, କୌଣସି ପ୍ରୋବ୍ଲେମ୍ ହେବନି। କ'ଣ କହିଛି କୋଶ୍ଚିନ୍ ଦେଖ, pipe A and B can fill the tank in 5 and 6 hour respectively. ତାହେଲେ ଏ କରୁଛି 5 ଘଣ୍ଟାରେ, ବି କରୁଛି 6 ଘଣ୍ଟାରେ ଗୋଟେ ଟାଙ୍କି ଫୁଲ୍ ସରିଗଲା। The pipe C can empty, ଏଇଠି ଦେଖ ଗୋଟେ ନୂଆ ଜିନିଷ ଆସିଲା, empty in 12 hour। କହୁଛି ପାଇପ୍ ସି ଯେ ଟାଙ୍କିଟାକୁ 12 ଘଣ୍ଟାରେ ଖାଲି କରୁଛି। ହଉ ଠିକ୍ ଅଛି। If all three pipe open together, ଯଦି ସବୁ ପାଇପ୍କୁ ଏକାଥର ଖୋଲିଦେଲେ ତାହେଲେ ଟାଙ୍କିଟା କେତେ ସମୟରେ ଫୁଲ୍ ହେବ? ହେଲା, ଯଦି ଟୋଟାଲ ପାଇପ୍କୁ ଏକା ସାଙ୍ଗରେ ଖୋଲିଦେଲେ ଟାଙ୍କିଟା କେତେ ସମୟରେ ଫୁଲ୍ ହେବ କହିଛି। ମାନେ ଏଇଠି ଗୋଟେ କଥା କୁହ, ଜଣେ ଖାଲି କରୁଛି ଆଉ 2 ଜଣ ଭରୁଛନ୍ତି, ଠିକ୍ ଅଛି। ଟାଙ୍କିଟା ଫୁଲ୍ ହେବ କହୁଛନ୍ତି, ମାନେ ଇଏ ଯେଉଁ ଖାଲି କରୁଛି ତାଙ୍କ ଭଳିଆ, ମାନେ ସେମାନେ ଅଧିକ ଭରୁଛନ୍ତି, ସେ 2 ଜଣ ମିଶିକି ଅଧିକ ଭରୁଛନ୍ତି, ଇଏ ଅଳ୍ପ ଖାଲି କରୁଛି, ସେଇଥିପାଇଁ ଟାଙ୍କିଟା କ'ଣ ହେଉଛି ନା ଫୁଲ୍ ହେଉଛି। ଯଦି ଏମିତି ହେଇଥାନ୍ତା, ଦୁଇ ଜଣ ଯେତିକି ଭରୁଛନ୍ତି ତାଠୁ ଅଧିକ ଇଏ ଖାଲି କରିଥାନ୍ତା, ତାହେଲେ ଟାଙ୍କିଟା କେବେ ଭରି ପାରିଥାନ୍ତା କି? ନାଇଁ ନା। ତାହେଲେ ଏଇଠୁ ଜଣାପଡ଼ୁଛି ଟାଙ୍କିଟା ଭରୁଛି ମାନେ ଯେ ପାଣି ଯେ ଖାଲି କରୁଛି ସେ କମ୍ ଖାଲି କରୁଛି। ସେ ଯାହା ବି ହଉ, ଆମେ ବି ଯେତେବେଳେ ଲେଖିବା ସେଇଠୁ ବି ଜାଣିପାରିବା। ଦେଖ, ମୁଁ ଲେଖୁଛି, ଏ କରୁଛି 5 ଘଣ୍ଟାରେ ଟାଙ୍କି ଫୁଲ୍, ବି କରୁଛି 6 ଘଣ୍ଟାରେ ଟାଙ୍କି ଫୁଲ୍, ତାପରେ ତିନି ଜଣ ମିଶିକି 12 ଘଣ୍ଟାରେ, ନା ନା, ତାପରେ ଦେଇନି, ତିନି ଜଣ ମିଶିକି କହିନି। ତାପରେ କହିଛି ସି can empty 12 ଘଣ୍ଟା। ତାହେଲେ ସି କ'ଣ କରୁଛି? 12 ଘଣ୍ଟାରେ ଟାଙ୍କି ଖାଲି କରୁଛି। ଦେଖ, ମୁଁ ଏଇଠି କ'ଣ କଲି? ମାଇନସ୍ 12 ଲେଖିଲି। କାହିଁକି ନା ସେ ଟାଙ୍କି ଖାଲି କରୁଛି କହୁଛି, ମୁଁ ସେଇଥିପାଇଁ ମାଇନସ୍ ଦେଲି ୟାକୁ। ଆର ଲସାଗୁ କେତେ ପାଇଗଲି? ଲସାଗୁ ପାଇଗଲି 60। ତାହେଲେ ଏଟା ହେଇଗଲା କେତେ? 12। ଏଟା ହେଇଗଲା 10, ଏଟା ହେଇଗଲା ମାଇନସ୍ 5। ମୁଁ ପୁଣି ମାଇନସ୍ ଲେଖୁଛି କାହିଁକି? ଯେତେ ବି ମାଇନସ୍ ଟର୍ମ ଆସୁଛି କ'ଣ ପାଇଁ? ସେ ଖାଲି ପାଇଁ। ଖାଲି ପାଇଁ ଆମେ ମାଇନସ୍ ଟର୍ମ ଆଣିବା, ଯାହାଦ୍ୱାରା କି ଆମକୁ କ'ଣ ହେବ ନା କେତେବେଳେ ବି ଅସୁବିଧା ହେବନି। ଠିକ୍ ଅଛି, ମାଇନସ୍ ଟର୍ମ ଆମେ ଖାଲି ପାଇଁ ଆଣିବା। ଠିକ୍ ଅଛି। ତାପରେ ଏବେ କ'ଣ ହେଲା? ତିନି ଜଣଙ୍କୁ ମିଶେଇବା ନା କ'ଣ? ସେ କହୁଛି ତିନି ଜଣ ମିଶିକି ଟାଙ୍କିଟାକୁ କେତେ ସମୟରେ ଭରିବେ କହିଛି। ତିନି ଜଣଙ୍କୁ ମିଶେଇଲେ କ'ଣ ହେଉଛି ଦେଖ, A plus B minus C, minus C ଲେଖିବି। ଏ ପ୍ଲସ୍ ବି ହେଲା 11, 11ରୁ 5 ଯିବ ପଳେଇ। ଦେଖ, 11, ସରି ସରି, ଏଠି ସରି, 12 ପ୍ଲସ୍ 10, ଇଫିସିଏନ୍ସି ମିଶେଇବା ନା, ମୁଁ ଏଟାକୁ ମିଶାଉଥିଲି, ଇଫିସିଏନ୍ସି ମିଶେଇବା। 12 ପ୍ଲସ୍ 10 ହେଲା 22, 22ରୁ 5 ଗଲେ କେତେ ହେଲା ନା 17। ତାହେଲେ ମୁଁ ଲେଖିଲି 22 ଫେଡ଼ାଣ 5 17। ତାହେଲେ 17 ପାଇଗଲି ଯେ 17 ପାଇଗଲି। ଏବେ ପଚାରିଛି ତିନି ଜଣ ମିଶିକି ଟାଙ୍କିଟାକୁ କେତେ ସମୟରେ ଭରିବେ। ତାହେଲେ ସିମ୍ପଲି କେତେ? 60 ବାଇ 17। ତାହେଲେ ଏଇଟାକୁ ଯଦି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା, ଆର ଆନ୍ସର ହେଇଯିବ 3.9 ବାଇ 17 ଆୱାର। ହେଲା, ଏତିକି ସମୟରେ ଟାଙ୍କିଟା କ'ଣ ହେଇଯିବ? ଫୁଲ୍ ହେଇଯିବ। ଇଜି ହେଲା, କୌଣସି ଅସୁବିଧା ହେଲା? ସେ ଟାଇମ୍ ଆଣ୍ଡ ୱାର୍କ ଭଳି କୋଶ୍ଚିନ୍ ଆମେ ଇଜିଲି କରିପାରିଲେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ସେମିତି କ'ଣ କହୁଛି? ଏ ଗୋଟେ କହୁଛି a pump can fill a tank with water in 2 hour. ତାହେଲେ ଗୋଟେ ଏ ହେଉଛି ଟାଙ୍କିଟାକୁ 2 ଘଣ୍ଟାରେ ଫୁଲ୍ କରିଦେଉଛି। ଡ୍ୟୁ ଟୁ ଲିକ୍, ଦେଖ, ମାନେ ଲିକ୍ ହେବା ଦ୍ୱାରା କ'ଣ ହେଲା? ଜଣା ପଡ଼ାଗଲା ଯେ ଟାଙ୍କିଟା 7/3 ଘଣ୍ଟାରେ ଫୁଲ୍ ହେଇଛି। ତାହେଲେ ସେ ଲିକ୍ଟା ଯଦି ଆମେ ଫୁଲ୍ ଟାଙ୍କିରେ, ମାନେ ଟାଙ୍କିଟା ଫୁଲ୍ ଅଛି ସେତିକି ବେଳେ ଯଦି ଲିକ୍ଟାରୁ ପାଣି ବାହାରିବ, ତାହେଲେ କେତେ ସମୟରେ ଟାଙ୍କିଟା କ'ଣ ହେଇଯିବ ନା ଟାଙ୍କିଟା ଡ୍ରେନ୍ ହେଇଯିବ, ମାନେ କ'ଣ ଖାଲି ହେଇଯିବ। କୋଶ୍ଚିନ୍ ସେଇ ନର୍ମାଲ ଦେଇଛି। ଇଏ କ'ଣ କରୁଛି? ଟାଙ୍କିଟାକୁ ଫୁଲ୍ କରୁଛି 2 ଘଣ୍ଟାରେ। ଡ୍ୟୁ ଟୁ ଲିକ୍ ମାନେ କ'ଣ? ଏ ମାଇନସ୍ ବି, ଟାଙ୍କିଟା ଫୁଲ୍ ହେଉଛି 7/3। ତାହେଲେ ଆଙ୍କର ଲସ୍ ଆଉ କେତେ? ଯଦି ଜାଣିପାରୁନ ଲସ୍ ଆଗକୁ, ତାହେଲେ ଆଉ ତମେ କିଛି ବି ଧରିପାରିବ। ଏମିତି ଗୋଟେ ସଂଖ୍ୟା ଧରିବ ଯାହାଦ୍ୱାରା କି ଏ ଦୁଇଟା କଟିବ। ତାହେଲେ ମୁଁ ଏମିତି ଗୋଟେ ସଂଖ୍ୟା ଧର 14 ଧରିଲି। 14 ଧରିଲେ ଇଜିଲି ହେଇଯିବ ନା କି? ଦେଖ, ମୁଁ 14 ଧରିଲି ସଂଖ୍ୟାଟା, ତାହେଲେ ଏଟା ହେଇଯିବ କେତେ? 7। ଏଟା ଯାଇକି ହରା ହେବ ତା ସହିତ, ହରା ହେଲେ ତାହେଲେ କେତେ ହେବ? 14, ତଳେ 7 ରହିବ, ଉପରକୁ ପଳେଇବ କେତେ? 3। ହଁ ନା? ହରା ହେଲେ ଏଇଆ ହେବ ତ, 7 ଦୁଣେ 14। ତାହେଲେ ଏଟା ହେଇଗଲା କେତେ? 6। ହଁ ନା ନାଇଁ? ଏଟା ହେଲା କେତେ? 6। ସରିଗଲା। ତାପରେ କୋଶ୍ଚିନ୍ କ'ଣ ପଚାରିଛି ଯେ ଟାଙ୍କିଟା କେତେ ସମୟରେ, କହିଛି ସେ ଲିକ୍ଟା କେତେ ସମୟରେ ଟାଙ୍କି ଖାଲି କରିବ। ତାହେଲେ ଏଇଠି ବି କେତେ ପାଇଲି? ସେଟା ଯଦି ଏ ଯଦି 7, ବି ଫେଡ଼ାଇ ଯଦି 6 ହେଇଛି, ତାହେଲେ ବି 1 ହେଇଯାଉଛି। 7 ଫେଡ଼ାଣ 6। ବାକୁ ମୁଁ ଯଦି ଲେଖିବି, ବିଟା ଆମେ ସବୁବେଳେ କେମିତି ପାଇବା ନା 7 ଫେଡ଼ାଣ 6 ଇକ୍ୱାଲ୍ ଟୁ 1। ଆମେ ଜାଣିଛେ ଏ ହେଉଛି 7, ଏ ମାଇନସ୍ ବି ଯଦି 6, ତାହେଲେ କେତେ ହେବ ଆନ୍ସର? ବି କେତେ ହେଇଯିବ ନା ବି ହେଇଯିବ କେତେ ନା 1। ତାହେଲେ ସରିଗଲା। ତାହେଲେ କହିଛି ବିଟା କେତେ ସମୟରେ ଟାଙ୍କିଟାକୁ ଖାଲି କରିବ। ତାହେଲେ ଫୁଲଟା କାପାସିଟି ଟାଙ୍କିରେ କେତେ? 14। ବିର ଏଫିସିଏନ୍ସି କେତେ? 1। ତାହେଲେ କେତେ? 14 ଆୱାରରେ ଟାଙ୍କି ଖାଲି ହେଇଯିବ। ଠିକ୍ ଅଛି, ଇଜିଲି କୋଶ୍ଚିନ୍ ବୁଝିପାରୁଛେ ନା ନାଇଁ? କୌଣସି ପ୍ରୋବ୍ଲେମ୍ ହେଉନି ମୋ ଜାଣିବାରେ। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? A tank can be fill by a tap A 3 hour and B in 4 hour. ତାପରେ କହିଛି can fill the tank by 6। ଏଇଟା କହିଛି can feel ନ can empty. ଏଇଟା ହେଉଛି ଏମ୍ଟି, ମନେ ରଖ ହେଲା, ଏଇଟା ହେଉଛି ଏମ୍ଟି। ଠିକ୍ ଅଛି। ସେ କହିଛି ସି କ'ଣ କରୁଛି? 6 ଘଣ୍ଟାରେ ଟାଙ୍କିଟାକୁ ଖାଲି କରିଦେଉଛି। ଏଇଠି ଭଲସେ ଦେଖ, 6 घंटे में भरे हुए टंकी को खाली कर सकता है। ହିନ୍ଦୀ ଠିକ୍ ଅଛି, ଇଂଲିଶ ଟିକେ ୱାର୍ଡିଂ ମିଷ୍ଟେକ୍ ହେଇଛି, ହିନ୍ଦୀଟା ଠିକ୍ ଅଛି, ଯାହା ବି ହଉ। ତାହେଲେ ପଚାରିଛି ତିନିଟା, if all three tap open together simultaneously, ତାହେଲେ କେତେ ସମୟରେ କ'ଣ ହେବ? ଟାଙ୍କିଟା ଫୁଲ୍ ହେବ। ତାହେଲେ ଠିକ୍ ଅଛି, ତାହେଲେ କୋଶ୍ଚିନ୍ କହିଛି, ଆମେ ସେମିତି କରିବା। ଏ ହେଉଛି 3, ବି ହେଉଛି 4, ସି ହେଉଛି -6। ଏଥିପ୍ରତି ଧ୍ୟାନ ଦେବ, ପ୍ଲସ୍ ମାଇନସ୍ ପ୍ରତି, ନହେଲେ ଭୁଲ ହେଇଯାଇପାରେ। -6 ଲେଖିଦେଲେ, ତାହେଲେ ଲସାଗୁ ହେଲା କେତେ? 12।
ଏଟା ହେଲା 4, ଏଟା ହେଲା 3, ଏଟା ହେଲା 2। ତାହେଲେ ମୋତେ ଏଇଠି କୁହ ସି କେତେ ନା 2 ଜଣକୁ ମିଶାଇ ଦେବା 7, 7ରୁ 2 ଫେଡ଼ିଦେବା, ସି ହେଲା 5। ହଁ ନା, 2 ଜଣକୁ ମିଶାଇ ଦେଲେ ହେଲା 7, 7ରୁ 2 ଫେଡ଼ିଦେଲେ 5। ସେ କହିଛି ଯେ କୋଶ୍ଚିନ୍ କ'ଣ କହିଛି ଯେ ତିନିଟା ପାଇପ୍କୁ ମିଶାଇବା, ଏଠି ସରି ଏଠି ତିନିଟା ପାଇପ୍କୁ ମିଶାଇବାକୁ କହିଛି। ଅବଭିୟସଲି ତିନିଟା ପାଇପ୍କୁ ମିଶାଇଲେ ବି ସେଇଆ ବାହାରିବ। ଏଠି କହିଛି, ଏଠି ତ ସି ତ ଅଲରେଡ଼ି ବାହାରିଥିଲା, ସରି, ସେ କହିଛି ଯେ ତିନିଟା ପାଇପ୍କୁ ମିଶାଇବାକୁ କହିଛି, ଏଠି ମୁଁ ମିଷ୍ଟେକ୍ କଲି। ଏଠି ଗୋଟେ କଥା କହୁଛି ଯେ ତିନିଟା କୋଶ୍ଚିନ୍ କହୁଛି କ'ଣ, ତିନିଟା ପାଇପ୍କୁ ଯଦି ଚାଲୁ କରିଦେବା ତାହେଲେ ସି ମାନେ ତାହେଲେ ଟାଙ୍କିଟା କେତେ ସମୟରେ ଫୁଲ୍ ହେଇଯିବ, ହଁ ନା ନାଇଁ, କେତେ ସମୟରେ ଫୁଲ୍ ହେଇଯିବ। ତାହେଲେ ତିନିଟା ଟାଇପ୍ଟାକୁ ତିନିଟା ଟ୍ୟାଙ୍କଟାକୁ ଖୋଲିବା ମାନେ କ'ଣ, A plus B minus C, ହଁ ନା ନାଇଁ। ଏଠି ସି ଅଲରେଡ଼ି 2 ବାହାରି ସାରିଥିଲା, ହେଲା, ମୁଁ ଯେଉଁଟା କହିଥିଲି ସି ବାହାରିଲା, ସି ତ ଅଲରେଡ଼ି ଦେଇ ସାରିଥିଲା, ଏଠି ଏ ବି ସି କିଛି ନଥିଲା ନା, ଠିକ୍ ଅଛି। ତାହେଲେ 4 ମିଶାଣ 3 ମାଇନସ୍ 2, ତାହେଲେ ହେଲା କେତେ 5। ତାହେଲେ ଆମେ ପାଇଗଲେ ଯେ ତିନିଟା ଯାକ ଚାଲୁ କରିଦେଲେ 5 ଲେଖା ପାଣି ଭରିବ, ମାନେ କ'ଣ 5 ଲିଟର ପର ଆୱାର ପାଣି ଭରିବ, ଏଇଆ ନା ନାଇଁ। ତାହେଲେ କେତେ ସମୟ ଲାଗିବ, ନହେଲେ ଉପରେ ରହିବ ଟୋଟାଲ କାପାସିଟି 12, ତଳେ ରହିବ କ'ଣ, ତଳେ ରହିବ ଏ ତିନି ଜଣଙ୍କର କାପାସିଟି 5, ମାନେ ଏଫିସିଏନ୍ସି, ତିନି ଜଣଙ୍କର ଏଫିସିଏନ୍ସି ସବୁବେଳେ ତ ଏଇଆ କରୁଛେ ନା ଆମେ। ତାହେଲେ ଆର ଆନ୍ସର ହେଇଯିବ 12/5 ଆୱାର, ଯେଉଁଟାକି ଏଇଟା 12/5 ଆୱାର। ଆମେ ଇଜିଲି କରିପାରିଲେ କୋଶ୍ଚିନ୍, କୌଣସି ପ୍ରୋବ୍ଲେମ୍ ହେଲା ନା, ସମସ୍ତେ ବୁଝିପାରିଲ, ଠିକ୍ ଅଛି। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ସେମିତି କ'ଣ କହିଛି, a tank be filled by a tap 10 hour, it takes 11 hour fill due to leak. କହୁଛି କ'ଣ 10 ଘଣ୍ଟାରେ ଗୋଟେ ଟାଙ୍କିଟାକୁ ଗୋଟେ ଟ୍ୟାପ୍ ଫୁଲ୍ କରିପାରୁଥିଲା, କିନ୍ତୁ ଯେହେତୁ ଲିକ୍ ଅଛି ତାକୁ 11 ଘଣ୍ଟା ସମୟ ଲାଗିଲା। ତାପରେ କହୁଛି ଦ ଟ୍ୟାପ୍ is cold, ତାପରେ ଟ୍ୟାପ୍ଟାକୁ ବନ୍ଦ କରିଦିଆଗଲା। ତାହେଲେ କ'ଣ କହୁଛି, how many hour tank will empty due to leakage. ଏବେ କ'ଣ କରୁଛି, ଯଦି ଯେଉଁ ଟ୍ୟାଙ୍କି ଯେଉଁ ଟ୍ୟାପ୍ଟା ପାଣି ଭରୁଥିଲା ତାକୁ ଆମେ ବନ୍ଦ କରିଦେଲେ, ପାଣି ଏବେ ଫୁଲ୍ ହେଇଅଛି ଟାଙ୍କିରେ, ତାହେଲେ ସେ ଯେଉଁ ଲିକେଜ୍ରେ ପାଣି କେତେ ସମୟରେ ଖାଲି ହେବ, ତା ମାନେ କ'ଣ ସେ ଲିକେଜ୍ଟା, ସେ ଏକା କଥା କହୁଛି, ଲିକେଜ୍ଟା ପାଣି ଟାଙ୍କିଟାକୁ କେତେ ସମୟରେ ଖାଲି କରିବ। ତାହେଲେ ସିମ୍ପଲି ଆମେ ଲେଖିଦେବା ଏ ହେଉଛି 10, ତାପରେ ହେଉଛି ଏ ମାଇନସ୍ ବି ହେଉଛି 11, ତାହେଲେ ଲସାଗୁ ହେଲା 110, ଏଟା ହେଲା 11, ଏଟା ହେଲା 10। ତାହେଲେ ମୋତେ ଏଇଠି କୁହ ବି କେତେ, ମୁଁ ସବୁବେଳେ କହିଛି ବି କେମିତି ବାହାରିବ ଏ ଜାଗାରେ, ନା ବି ବାହାରିବ ସେମିତି ନା 11 ଫେଡ଼ାଣ 10, କାହିଁକିନା ଏଇଠି ଆମେ ନିଜେ ଜାଣିପାରୁଛେ ନା, ଜଣେ ଥିଲା 11, ତା ଦେହରୁ ବି ଫେଡ଼ା ହେଇକି 10 ହେଇଗଲା, ତାହେଲେ ବି କେତେ, ତାହେଲେ ସିମ୍ପଲି 11 ଯଦି 10 ଫେଡ଼ିଦେବି ଆନ୍ସର୍ ପାଇଲି 1, ତାହେଲେ 1 ଲିଟର ପର ଆୱାର ବି ପାଇଗଲି। ତାହେଲେ ବିକୁ କେତେ ସମୟ ଲାଗିବ ବିକୁ ଟାଙ୍କି ଭରିବା ପାଇଁ, ତାହେଲେ ଟୋଟାଲ କାପାସିଟି ରଖିବି ଉପରେ, ବିର ଏଫିସିଏନ୍ସି ରଖିବି ତଳେ, ତାହେଲେ 110 ଘଣ୍ଟା ଲାଗିବ ବିକୁ ଟାଙ୍କି ଭରିବା ପାଇଁ, ଆନ୍ସର୍ ପାଇଗଲେ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ଏମିତି ଇଜି ଇଜି କୋଶ୍ଚିନ୍ ପଡ଼ିବ ପାଇପ୍ ଆଣ୍ଡ ସିଷ୍ଟମରେ ଆମେ କମ୍ପ୍ଲିଟ୍ କରିପାରିବା। ଏଇଟା ହେଉଛି ଶେଷ କୋଶ୍ଚିନ୍, ଏ କୋଶ୍ଚିନ୍କୁ ଆମେ ଦେଖିବା, ଏମିତି ବି କୋଶ୍ଚିନ୍ ବେଳେବେଳେ ଆସେ ପରୀକ୍ଷାରେ, ଆକୁ ଆମେ କେମିତି କରିବା, ଏଇଟା ଶିଖିଗଲେ ଆଉ ପାଇପ୍ ଆଣ୍ଡ ସିଷ୍ଟମର କିଛି ନାହିଁ, ଆମେ ଇଜିଲି କମ୍ପ୍ଲିଟ୍ କରିପାରିବା ଯେକୌଣସି କୋଶ୍ଚିନ୍ ଆସିଲେ ବି। ଠିକ୍ ଅଛି, ଏ କୋଶ୍ଚିନ୍ କ'ଣ ଦେଇଛି, କହିଛି ଦୁଇଟା ଟ୍ୟାପ୍ ଥିଲା ଏ ଆଣ୍ଡ ବି, ଗୋଟେ ଟାଙ୍କିକୁ 10 ଘଣ୍ଟା 8 ଘଣ୍ଟାରେ କମ୍ପ୍ଲିଟ୍ କରେ। ଏଇଠି ଖାଲି ଗୋଟେ ଟୁଇଷ୍ଟ ଦେଇଛି କ'ଣ, if both tap open simultaneously, ମାନେ ଦୁଇଟା ଟ୍ୟାପ୍ ପ୍ରଥମେ ଖୋଲାଗଲା, ତାପରେ କ'ଣ ହେଲା କହିଛି how many hour before the tap B should be close the tank filled in 5 hour. ସେଇଠି ଗୋଟେ କଥା କହିଛି, ମାନେ ଟ୍ୟାଙ୍କଟା ସେ କହୁଛି ଏ ଟ୍ୟାଙ୍କଟା ଥିଲା, ଠିକ୍ ଅଛି, ଏ ଟ୍ୟାଙ୍କଟାରେ ପାଣି କ'ଣ ହେଉଛି ନା ଏ ଭରୁଥିଲା, ବି ବି ଭରୁଥିଲା, ଏଟା ଧର ଏ ଟ୍ୟାପ୍ ଭରୁଥିଲା, ବି ଟ୍ୟାପ୍ ଭରୁଥିଲା, ଠିକ୍ ଅଛି। ଏ ଟ୍ୟାଙ୍କଟା ଫୁଲ୍ ହେଇଛି କେତେ ସମୟରେ ନା 5 ଘଣ୍ଟାରେ ଟ୍ୟାଙ୍କଟା ଫୁଲ୍ ହେଇଯାଇଛି, କିନ୍ତୁ ସେ କହୁଛି କେତେ ସମୟ ପୂର୍ବରୁ ବିକୁ ବନ୍ଦ କରାଯିବ, ମାନେ ଦୁଇ ଜଣ ତ ଏକା ସାଙ୍ଗରେ, ମାନେ ଏକା ସାଙ୍ଗରେ ଦୁଇ ଜଣ ଭରୁଥିଲେ, କିନ୍ତୁ କେତେ ସମୟ ପୂର୍ବରୁ ବି କି ବନ୍ଦ କରାଯିବ ଯାହାଦ୍ୱାରା କି ଟାଙ୍କିଟା 5 ଘଣ୍ଟାରେ ଫୁଲ୍ ହେବ। କୋଶ୍ଚିନ୍ ଦେଇଛି ଏଇଆ, କେତେ ସମୟ ପୂର୍ବରୁ ବି କି ମାନେ ବିକୁ ଟାଙ୍କିଟା ଫୁଲ୍ ହେବା ପୂର୍ବରୁ ବିଟା ବନ୍ଦ ହେବ, ବିଟା ବନ୍ଦ ହେବ ଟାଙ୍କିଟା ଫୁଲ୍ ହେବା ପୂର୍ବରୁ, ଠିକ୍ ଅଛି। କେତେ ସମୟ ପୂର୍ବରୁ ତା ମାନେ ଟ୍ୟାପ୍ଟା ବନ୍ଦ ହେବା ଦରକାର ଯାହାଦ୍ୱାରା କି 5 ଘଣ୍ଟାରେ ଟ୍ୟାଙ୍କଟା ଫୁଲ୍ ହେଇଯିବ। ତାହେଲେ ମୁଁ ଏଇଠି ଗୋଟେ କଥା କହିବି, ମନେକର ଏଇଠି ଗୋଟେ କଥା ହେଉଛି ଯେ ମାନେ ସେ କହୁଛି ଯେ କେତେ ସମୟ ପୂର୍ବରୁ ଟାଙ୍କିଟା ଫୁଲ୍ ହେବ। ହଉ ଠିକ୍ ଅଛି, ଆମେ ଆଗେ ଷ୍ଟାର୍ଟିଂ କରିବା। ଏ ହେଉଛି 10 ଘଣ୍ଟାରେ କାମ ଟାଙ୍କି ଭରେ, ବି ହେଉଛି 8 ଘଣ୍ଟାରେ ଟାଙ୍କି ଭରେ, ହଁ ନା ନାଇଁ? ଦେନ୍ କ'ଣ କହିଛି, ଲସାଗୁ ହେଇଗଲା 40, ଏଟା ହେଇଗଲା 4, ଏଟା ହେଇଗଲା 5, ସରିଗଲା। ଏବେ ଏଇଠି ଭଲସେ ଦେଖ, ସେମାନେ ମିଶିକି ଆଗେ କାମ ଆରମ୍ଭ କରିନାହାନ୍ତି କି? ମାନେ ସିମ୍ପଲି ମିଶିକି ପାଣି ଭରୁନାହାନ୍ତି କି? ହଁ ନା ନାଇଁ? ମିଶିକି ଭରୁଛନ୍ତି। କେତେ ସମୟ ଭରିଛନ୍ତି ଆମେ ଜାଣିନେ। ମାନେ କ'ଣ ହେଇଛି ପ୍ରଥମ ମୁଁ ସେଇଟା କହିବି। ପ୍ରଥମେ ମିଶିକି କାମ ଆରମ୍ଭ କରିଛନ୍ତି, ତାପରେ କିଏ ପଳେଇଛି ନା ବି ବନ୍ଦ ହେଇଯାଇଛି, ତାପରେ ଏ ଏକଲା କାମ କରିଛି। ଏହା ହିଁ ସିଷ୍ଟମ ହେଇଛି ଯେଉଁଟାକି ଆମେ ଆଗରୁ ଟାଇମ୍ ଆଣ୍ଡ ୱାର୍କରେ କରିଥିଲେ, ଇଏ ପାଇପ୍ ସିଷ୍ଟମରେ ବି ସେଇଆ ହେଇଛି, ହଁ ନା ନାଇଁ? ଏବେ କୋଶ୍ଚିନ୍ ସେମିତି ପଚାରିଛି। ତାହେଲେ ମିଶିକି ପାଣି ଭରିଛନ୍ତି, କେତେ ସମୟ ଭରିଛନ୍ତି ମୁଁ ଜାଣିନି, ମୁଁ ସେଇଟା କଲି ଏକ୍ସ ସମୟ ଭରିଛନ୍ତି, ମୋ ମାଇଣ୍ଡରେ କରିଦେଲି ଏକ୍ସ ସମୟ ଭରିଛନ୍ତି। ତାପରେ କ'ଣ ହେଇଛି? ବି ପଳେଇଛି, ତାହେଲେ କିଏ ଆସିବ? ଏ ରହିବ। ତାହେଲେ ଏ ବାକି କେତେ ସମୟ ଭରିଥିବ? ଯଦି ଟୋଟାଲ 5 ଘଣ୍ଟା ଯାଇଛି, ଇଏ ଯଦି ଏକ୍ସ ଘଣ୍ଟା ଭରିଲା, ତାହେଲେ ଆଉ ଏ ମାନେ ଇଏ 2 ଜଣ ମିଶି ଯଦି ଏକ୍ସ ଘଣ୍ଟା ପାଣି ଭରିଥିଲେ, ତାହେଲେ ଏ କେତେ ସମୟ ଭରିଥିବ? X minus sorry 5 minus X ଘଣ୍ଟା। ମାନେ ଏକ୍ଜାମ୍ପଲ୍ ଧର 2 ଜଣ ମିଶିକି 2 ଘଣ୍ଟା ପାଣି ଭରିଥିଲେ, ତାହେଲେ ବି ପଳେଇଲା। ଯଦି 5 ଘଣ୍ଟାରେ ଟାଙ୍କି ଫୁଲ୍ ହେଇଯାଇଛି, ତାହେଲେ ଏ କେତେ ସମୟ ଟାଙ୍କି ଭରିଥିବ? 3 ଘଣ୍ଟା। କାରଣ ଇଏ ଯଦି 2 ଘଣ୍ଟା, ସେ 3 ଘଣ୍ଟା, ତାହେଲେ ଯାଇକି ତ 5 ଘଣ୍ଟା ହେବ। ତାହେଲେ ଇଏ ଯଦି ଏକ୍ସ ଘଣ୍ଟା, ସେଟା ହେଇଯିବ କେତେ? 5 ମାଇନସ୍ ଏକ୍ସ ଘଣ୍ଟା, ହଁ ନା ନାଇଁ? ତାହେଲେ ଇଏ କ'ଣ ପାଣି ଭରୁଛନ୍ତି? ତାହେଲେ ଏ ଟୋଟାଲ ସବୁ ଇଏ ବି ପାଣି ଭରିଲେ, ଇଏ ବି ପାଣି ଭରିଲେ, ମାନେ ଏ ପ୍ଲସ୍ ବି ମିଶିକି ପାଣି ଭରିଲେ, ତାପରେ ଏ ଏକଲା ପାଣି ଭରିଲା, ତାହେଲେ ଟୋଟାଲ ଟାଙ୍କିଟା ଫୁଲ୍ ହେଇଯିବ। ଟୋଟାଲ ଟାଙ୍କିର କାପାସିଟି କେତେ? 40। ତାହେଲେ ଆମେ ଗୋଟେ ଏକ୍ସପ୍ରେସନ୍ ପାଇଲେ। ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ଆମେ ଆଖି ବୁଜି ଏମିତି କରିପାରିବା ଯେ 2 ଜଣ ମିଶିକି କାମ ଆରମ୍ଭ କଲେ, ଯେତିକି ଘଣ୍ଟା ଦେଇଥିବ ଟାଙ୍କି ଫୁଲ୍ ହେଇଛି ସେଇଟା, ଏଟାକୁ ଏକ୍ସ କରିଦେବା। 2 ଜଣ ମିଶିକି କାମ ଆରମ୍ଭ କଲେ ଏକ୍ସ କରିଦେବା ମିଶାଣ। ତାପରେ କ'ଣ? ତାପରେ ଯିଏ ପଳେଇଥିବ ତାକୁ ଛାଡ଼ିଦେବା। କିଏ ପଳେଇଛି? ବି ପଳେଇଛି। କିଏ ରହିଲା? କିଏ? ତାକୁ ରଖିବା। ଦେନ୍ କେତେ ଘଣ୍ଟା କହିଥିଲା? 5 ଘଣ୍ଟା। ତାହେଲେ ଏଇଠି ଲେଖିବା 5 ମାଇନସ୍ ଏକ୍ସ। ଯଦି କହିଥାନ୍ତା 10 ଘଣ୍ଟା, ତାହେଲେ 10 ମାଇନସ୍ ଏକ୍ସ ଲେଖିଥାନ୍ତେ, ଇକ୍ୱାଲ୍ ଟୁ ଟୋଟାଲ୍ କାପାସିଟି, ଯେଉଁଟା କାପାସିଟି ଦେଇଛି ଆମେ ପାଇଛେ 40। ସରିଗଲା। ଏବେ ଆନ୍ସର୍ ପାଇଯିବା ଆମେ ଇଜିଲି। ଆକୁ ଯଦି ଆମେ ସଲ୍ଭ କରିବା, ଏ ପ୍ଲସ୍ ବିର ଇଫିସିଏନ୍ସି କେତେ ଆମେ ପାଇଯାଇଛେ? 4 9, ତାମାନେ 9, ସରି 4 5 ମାନେ 9, 9x ମିଶାଣ ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଉଛି 4, 4 5 minus x equal to 40। ଆକୁ ଯଦି ଆମେ ସଲ୍ଭ କରିବା କେତେ ହେଇଯିବ? 9x plus 20 minus 4x equal to 40। ତାକୁ ସଲ୍ଭ କଲେ କେତେ ହେଇଯିବ? 5x equal to 20। X ହେଇଗଲା କେତେ? 4 ଆୱାର। ଆମେ ଘଣ୍ଟା ଧରିଥିଲେ ନା, ତାହେଲେ ଆମେ ପାଇଲେ ଯେ 4 ଘଣ୍ଟା ପର୍ଯ୍ୟନ୍ତ ଏ ବି ସାଙ୍ଗ ହେଇ କାମ କରିଛନ୍ତି। ଦେନ୍ ବି ମାନେ ଏଠି ହେଉଛି ଯଦି ଆମେ ପାଇପ୍ କ୍ଷେତ୍ରରେ କହିବା, ସେଟା ତ ମୁଁ କହୁଛି ଲୋକଙ୍କ କ୍ଷେତ୍ରରେ, ପାଇପ୍ କ୍ଷେତ୍ରରେ ହେଲେ 4 ଘଣ୍ଟା ଧରି ଏ 4 ଘଣ୍ଟା ଧରିକି ଏ ଆଉ ବି ପାଣି ଭରିଛନ୍ତି, ତାପରେ ବି ବନ୍ଦ ହେଇଯାଇଛି, ଦେନ୍ ଟାଙ୍କିଟାକୁ ଏ 1 ଘଣ୍ଟାରେ ଫୁଲ୍ କରିଛି, ହଁ ନା? ଟୋଟାଲ୍ 4 ମିଶାଣ 1 5 ଘଣ୍ଟା ସରିଗଲା। ଏବେ କୋଶ୍ଚିନ୍ କ'ଣ ପଚାରିଛି ଦେଖ, ଆମେ ଆନ୍ସର୍ କ'ଣ ଦେବା? କହିଛି how many hour before the taps B should be close. କହିଛି କେତେ ଘଣ୍ଟା ପୂର୍ବରୁ ବନ୍ଦ କରାଯାଇଥିଲା। ତାମାନେ ଏଠି କ'ଣ 4 ଦେବା ଆନ୍ସର୍, ଏଠି ଦେବା 1 ଦେବା ଆନ୍ସର୍। ତାହେଲେ ବି 1 ଘଣ୍ଟା ପୂର୍ବରୁ ବନ୍ଦ ହେଇଥିଲା, ହଁ ନା ନାଇଁ? ଏଇଟା ହେବ ଆନ୍ସର୍। ତାହେଲେ ଆନ୍ସର୍ ହେବ କେତେ ନା 1 ଆୱାର ବିଫୋର୍। ତାହେଲେ ଏଠି କୋଶ୍ଚିନ୍ ପଚାରିଛି ନା ଯେ କେତେ ଘଣ୍ଟା ପୂର୍ବରୁ ବି ବନ୍ଦ କରାଯାଇଛି, ମାନେ ଟାଙ୍କି ଫୁଲ୍ ହେବାର କେତେ ଘଣ୍ଟା ପୂର୍ବରୁ? 1 ଘଣ୍ଟା ପୂର୍ବରୁ। କାହିଁକିନା 4 ଘଣ୍ଟା ଯଦି 2 ଜଣ ସାଙ୍ଗ ହେଇ କାମ କରିଥିଲେ, ତାହେଲେ 1 ଘଣ୍ଟା ପୂର୍ବରୁ ବନ୍ଦ କରାଯାଇଛି। ଯଦି କହିଥାନ୍ତା ଯେ କେତେ ଘଣ୍ଟା ପରେ, ମାନେ ବି ଚାଲୁ ହେବାର କେତେ ଘଣ୍ଟା ପରେ ବି ବନ୍ଦ ହେଲା ନା 4 ଘଣ୍ଟା ପରେ, କୋଶ୍ଚିନ୍ ଦେଖିକି ଆମେ ଆନ୍ସର୍ ଦେବା। ଏଠି ଯେହେତୁ କହିଛି ବିଫୋର୍, କ'ଣ କହିଛି ବିଫୋର୍, ତାହେଲେ କେତେ ଘଣ୍ଟା ପୂର୍ବରୁ ବନ୍ଦ କରାହେଲା ନା 1 ଘଣ୍ଟା ପୂର୍ବରୁ। ଯଦି କହିଥାନ୍ତା after, how many hour after tap B should be close, ତାହେଲେ ଆନ୍ସର୍ ଦେଇଥାନ୍ତା 4। ବୁଝିହେଲା ଏଠି କ'ଣ କୋଶ୍ଚିନ୍ଟା କ'ଣ ହେଉଛି? ବିଫୋର୍ ଯେହେତୁ ହେଇଛି, ତାହେଲେ କେତେ ଘଣ୍ଟା ପୂର୍ବରୁ ଟାଙ୍କି ବନ୍ଦ, ବି ବନ୍ଦ ହେଇଛି, ମାନେ ଆଉ ଘଣ୍ଟେ ତାପରେ ଯେହେତୁ ଏ କାମ କରିଛି, ତାହେଲେ ଘଣ୍ଟେ ପୂର୍ବରୁ ବନ୍ଦ ହେଇଛି। ଯଦି ଏଠି ଆଫ୍ଟର ଲେଖିଥାନ୍ତା, ତାହେଲେ ଲେଖିଥାନ୍ତେ କ'ଣ 4 ଆୱାର। ଆଶା କରୁଛି ସବୁ ଟାଇପ୍ର କୋଶ୍ଚିନ୍ ବୁଝିପାରୁଛନ୍ତି, କୌଣସି ଅସୁବିଧା ହେଇନି। ଶେଷରେ ସେଇ ରିକ୍ୱେଷ୍ଟ କରିବି, ଯଦି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ଆମର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି, ସରି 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 ସରି, ହଁ, ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କ୍ ଅଛି, କ୍ଷମା ଚାହିଁବି, ଲିଙ୍କ୍ ଅଛି, ସେଥିରେ ଯାଇକି ଆପଣ କ'ଣ କରିପାରିବେ, ଭିଜିଟ୍ କରିପାରିବେ, ସବୁ ଦେଖିପାରିବେ, ଯାହା ବି ରହିଲା ପାର୍ଟ ରହିଲା ବା ଆଉ ଯାହା ରହିଲା, ଯେମିତିକା ରିଜନିଂ ରହିଲା, କରେଣ୍ଟ ଆଫେୟାର ରହିଲା, ସବୁ ସେକ୍ସନ୍ ବି ଆପଣଙ୍କୁ ମିଳିଯିବ। ସେଥିରେ ଯାଇକି ଆମ କମ୍ପିଟେଟିଭରେ ଆଗକୁ ବଢ଼ିପାରିବେ ତାକୁ ଫଲୋ କରିକି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF link ବି ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। Thank you, have a good day.